ବିବାହିତା ନାରୀ କ'ଣ କଲେ କ'ଣ ହୁଏ? 1। ନାରୀର ଋତୁସ୍ରାବ ସମୟରେ ସହବାସ ନିଷେଧ। ଏହାକୁ ନ ମାନି ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। 2। ନାରୀ ଯଦି ଘରର କଥାକୁ ବା ଭଲମନ୍ଦ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ ଓ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। 3। ଯେଉଁ ନାରୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ ଓ ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। 4। ଯେଉଁ ନାରୀ 12 ମାସରେ 13 ପର୍ବ ତଥା ଓଷାବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତା'ର ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। 5। ଯେଉଁ ନାରୀ ସ୍ୱାମୀଙ୍କୁ ନିନ୍ଦା କରେ ତା'ର ନର୍କବାସ ହୁଏ। 6। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବ ଦେବତା ଦେବୀ ଆଶୀର୍ବାଦ ମିଳିଥାଏ। 7। ସ୍ୱାମୀର ମନରେ ଦୁଃଖ ଦେଲେ ପରିବାରରେ ଅଶାନ୍ତି ଦେଖାଦିଏ ଓ ଅନାଦି ବାଧାବିଘ୍ନ ଆସି ପହଞ୍ଚେ। 8। ଯେଉଁ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତା'ର ସର୍ବଦା ମଙ୍ଗଳ ହୁଏ। 9। ଶାଶୁ ଶ୍ୱଶୁରଙ୍କ ସେବା କଲେ ଓ ତାଙ୍କ ମନ ଜାଣି କାର୍ଯ୍ୟ କଲେ ତାଙ୍କ ସ୍ୱାମୀର ସର୍ବଦା ମଙ୍ଗଳ ହୁଏ। କିନ୍ତୁ ଶାଶୁ ଶ୍ୱଶୁରଙ୍କ ଅପମାନ ତଥା ହତାଦର କଲେ ସ୍ୱାମୀ ତା'ର ସକଳ ବିପଦରେ ପଡ଼େ। 10। ସ୍ୱାମୀଙ୍କ ମନ ଜାଣି କାର୍ଯ୍ୟ କଲେ ତାଙ୍କ ପ୍ରତି ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳେ। 11। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। 12। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ଘରେ ଦାରିଦ୍ରତା ବୃଦ୍ଧି ପାଏ।